ଅନୁଗୋଳ ଜିଲ୍ଲା ଓଡ଼ିଶା ପତ୍ରକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୮ ଦଫା ଦାବିପତ୍ର ପ୍ରଦାନ। ଆଜି ଓଡ଼ିଶା ପତ୍ରକାର ସଂଘ ଅନୁଗୋଳ ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅନୁଗୋଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ବାଇଁଙ୍କ ଜରିଆରେ ଏକ ୮ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଓ ଅନୁଗୋଳ ଜିଲ୍ଲାର ସମସ୍ୟା ଏନ୍ଏଚ୍ 55କୁ ପୁନଃ ନିର୍ମାଣ ଓ ଜିଲ୍ଲାର ବୃକ୍ଷରୋପଣ କରିବାର ପ୍ରଭୃତି ବିଷୟକୁ ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଥିବା ବେଳେ ସୁରକ୍ଷା ପାଇଁ ରାଜ୍ୟରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ, ସାମ୍ବାଦିକମାନେ ନିଜର ଗୃହ ନିର୍ମାଣ ପାଇଁ ସରକାରୀ ଯୋଜନାରେ ଜମି ପ୍ରଦାନ, ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ, ଦୁର୍ଘଟଣା ଓ ମୃତ୍ୟୁ ଜନିତ କ୍ଷତିପୂରଣ ପ୍ରଦାନ, ସାମ୍ବାଦିକମାନଙ୍କୁ ଟ୍ରେନ୍ ଓ ବସ୍ରେ ମାଗଣାରେ ଯାତ୍ରା କରିବା ପାଇଁ ପାସ୍ ପ୍ରଦାନ, ୫୫ ନମ୍ବର ଜାତୀୟ ରାଜପଥକୁ ପୁନଃ ନିର୍ମାଣ, ଅନୁଗୋଳ ଜିଲ୍ଲାରେ ବୃକ୍ଷରୋପଣ କରିବା ପ୍ରଭୃତି ରହିଛି। ଓଡ଼ିଶା ପତ୍ରକାର ସଂଘ ଅନୁଗୋଳ ଜିଲ୍ଲା ଶାଖା ସଭାପତି ଶ୍ରୀ ସୁଶୀଲ କୁମାର ଆଇଚ, ସାଧାରଣ ସମ୍ପାଦକ ଶ୍ରୀ ରାଜେଶ କୁମାର ନାୟକ, କୋଷାଧ୍ୟକ୍ଷ ସୁମନ୍ତ କୁମାର ଦଳବେହେରା, ସଦସ୍ୟ ତଥା ପତ୍ରକାର ବିଜୟ ସ୍ୱାଇଁ, ସଞ୍ଜୟ କୁମାର ବିଷୋୟୀ, ଚୈତନ୍ୟ ସାହୁ, ରୁଦ୍ର ମୋହନ ସାହୁ, ସୁଧାକର ସାହୁ, ମଦନ ସାହୁ, ସୁଶାନ୍ତ କୁମାର ସାମଲ, ବିଭସ ସାମଲ, ସୁବାସ ସାମଲ, ଜିତେନ ସାହୁ ଓ ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ନମସ୍କାର, ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।